ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡିର ଟପ୍ ମୋଷ୍ଟ ଷ୍ଟାର କ୍ୟାମ୍ପେନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହିଞ୍ଜିଳି ଓ ଶେରଗଡ଼ରେ କରିବେ ଜନସଭା। ଯୋଡ଼ି ଶଙ୍ଖ ଧ୍ୱନିରେ କମ୍ପିବ ପୁରା ଅଞ୍ଚଳ। ଆସନ୍ତା 30ରେ ନବୀନ କରିବେ ନାମାଙ୍କନ। କାରରୁ ନଗଦ 30 ଲକ୍ଷ ଟଙ୍କା ଜବତ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ଚାଲାନଗୁଡ଼ାରେ ଗାଡ଼ି ଯାଞ୍ଚ ବେଳେ ଜବତ କଲା ଫ୍ଲାଇଂ ସ୍କ୍ୱାଡ୍। ଦୁଇ ବ୍ୟବସାୟୀଙ୍କୁ ପଚରାଉଚରା, କେଉଁଠୁ ଆସିଲା ଏତେ ଟଙ୍କା? ଘଟଣାର ତଦନ୍ତ କରୁଛି ମାଲକାନଗିରି ଆଦର୍ଶ ଥାନା ପୋଲିସ। ଛିଣ୍ଡୁନି 9, 6, 15 ଅଙ୍କ। ଏବେ ବି କଂଗ୍ରେସର 9, ବିଜେଡିର 6 ଏବଂ ବିଜେପିର 15 ଆସନରେ ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା। ଚାରିଟି ଆସନ ପାଇଁ ବିଜେଡି ବିଜେପି ଭିତରେ ଛକାପଞ୍ଝା। ଅନ୍ୟ ଦଳର ଅସନ୍ତୁଷ୍ଟକୁ ନିଜ ଦଳରେ ମିଶାଇ ସମୀକରଣ ବଦଳିବାକୁ ଚାଲିଛି ଚେଷ୍ଟା। ଆହୁରି 4ରୁ 6 ଦିନ ଉପରମୁହାଁ ରହିବ ଦିନର ତାପମାତ୍ରା। ମେ ପହିଲାରେ 48 ଡିଗ୍ରୀ ଛୁଇଁବା ସମ୍ଭାବନା। ଟକଟକ ଫୁଟିବ ସାରା ରାଜ୍ୟ। ଗତ 10 ଦିନ ହେଲାଣି ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ଅଗ୍ନିବର୍ଷା। ବଢୁଛି ଅଂଶୁଘାତ ଶିକାରଙ୍କ ସଂଖ୍ୟା। ମସଲା ବ୍ୟାନ୍ ପ୍ରସଙ୍ଗ, ସିଙ୍ଗାପୁର ଏବଂ ହଂକଂରୁ ତଥ୍ୟ ମାଗିଲା ଭାରତ। ବ୍ୟାନ୍ର ମୂଳ କାରଣ କରାଯିବ ଚିହ୍ନଟ। ବୈଷୟିକ ବିବରଣୀ ପଠାଇବାକୁ ଭାରତୀୟ ଦୂତାବାସଙ୍କୁ ନିର୍ଦ୍ଦେଶ। ମସଲାଗୁଡ଼ିକରେ କ୍ୟାନ୍ସର ଉପାଦାନ ଥିବା ଅଭିଯୋଗ ପରେ ତନାଘନା।